ଦେଖନ୍ତୁ, ଜଗନ୍ନାଥ ହେଲେ ବିଶ୍ୱର ଠାକୁର। ସମସ୍ତେ ମାନେ ଧାଡ଼ି ଦର୍ଶନ ହଉ, କିନ୍ତୁ ଧାଡ଼ି ଦର୍ଶନରେ ଏତେ ଲୋକ ଯାଇ ସେଠି ଦର୍ଶନ କରିପାରିବେ, ଏଇଟା ଟିକେ କାହିଁକି ନା ଦେଖନ୍ତୁ, ଆମର ମୁଁ ତ କେବେ ଯାଇନି, ସୁଯୋଗ ପାଇନି। ଆମର ଦକ୍ଷିଣରେ ଯେଉଁ ତିରୁପତି ଅଛନ୍ତି, ସିଏ ଜଗନ୍ନାଥଙ୍କର ଗୁମୁଟ ଭିତରୁ ସେଇଟା ଆହୁରି ଛୋଟ, ସେଠି ଧାଡ଼ି ଦର୍ଶନଟା ଠିକ୍ ଅଛି। ଆମର ଦେଖନ୍ତୁ, ଆମର ଗର୍ଭଗୃହ, ତାପରେ ଯେଉଁ ଭିତର କାଠ, ବର୍ତ୍ତମାନ ଭିତର କାଠଠୁ ଦର୍ଶନ ହେଉଛି। ମୋ ମତରେ ସେଠି ଭିତର କାଠରେ ଆଟଲିଷ୍ଟ 300ରୁ 400 ଲୋକ ଆଟ୍ ଏ ଟାଇମଲି ଦର୍ଶନ କରିପାରିବେ। ସେଇ ହିସାବରେ ବର୍ତ୍ତମାନ ପ୍ରଶାସନ ଯେଉଁଭଳି ଛାଡ଼ୁଛି, ତେଣୁ ଆମେ ଯେଉଁ କହିବା କଥା, ୱେଟିଂ ହଲ୍ରେ 10,000 ରହିବେ, ମନ୍ଦିର ଭିତରକୁ 500 ଛାଡ଼ିବେ। ପ୍ରତି ବ୍ୟାଚ୍ରେ 500, ଗୋଟେ 500 ଲୋକ ଦର୍ଶନ କରିବାକୁ 5 ମିନିଟ୍ ଲାଗିବ। ହେଲେ ଶୃଙ୍ଖଳିତ ଦର୍ଶନ ସେଟା ହେଇପାରିବ। କିନ୍ତୁ ଧାଡ଼ି ଧାଡ଼ି ଅର୍ଥଟା କ'ଣ? ଗୋଟିକିଆ ତ ଦର୍ଶନ ସେଠି ନାହିଁ। ତେଣୁ ଗୋଟେ ବଡ଼ ହଲ୍ ଅଛି, ଯେଉଁଠି ଦର୍ଶନ କରି ଦକ୍ଷିଣ ପଟେ ମୁକ୍ତ ମଣ୍ଡପ ପଟକୁ ଭକ୍ତମାନେ ବାହାରିବେ, ପୁଣି 500 ପଶିବେ। ସେୟା ହିଁ ହେଉଛି। କିନ୍ତୁ ସେଠି ଏକ୍ସେସ୍ ହେଇଯାଉଛି ଟିକେ, ଛୋଟ ଛୁଆମାନେ ଦର୍ଶନ କରିପାରୁନାହାନ୍ତି, ସମସ୍ତେ ଆଗକୁ ପଳାଉଛନ୍ତି। ତେଣୁ ସେଇଟାକୁ ଟିକେ ସୁବନ୍ଦୋବସ୍ତ କରିବା ପାଇଁ ଅଳ୍ପ ଅଳ୍ପ ଲୋକ ଛାଡ଼ିଲେ, ଧରନ୍ତୁ 500 ଲୋକ ବସିବାକୁ ସେଠି ଦର୍ଶନ କରିବାକୁ ଜାଗା ଅଛି, 300 ଲୋକ ଛାଡ଼ିବେ, 300 ଲୋକଙ୍କୁ ଯେତିକି ସମୟ ଲାଗିବ ପୁଣି 300 ଛାଡ଼ିବେ। ଏଇଟା ଭାରି ଶୃଙ୍ଖଳିତ ହୁଅନ୍ତା। କିନ୍ତୁ ଯାହା ଯେମିତି ଦର୍ଶନ ଚାଲିଛି, ଆହୁରି ସୁବିଧା ହେଇପାରନ୍ତା ଯଦି ୱେଟିଂ ହଲ୍ଟା ହୁଅନ୍ତା, ଲୋକମାନେ ଆରାମରେ ବସନ୍ତେ। କିନ୍ତୁ ଯେଉଁମାନେ ସେ କଷ୍ଟ ସହି ଭିତରକୁ ଯାଉଛନ୍ତି, ଏ ଗହଳି ଭିତରୁ ବି ପଳେଇ ଆସୁଛନ୍ତି।
ଆଉ ଗୋଟେ ଚାରି ଦ୍ୱାର ଯୋଉ ଖୋଲିବାକୁ ଗୋଟେ ଦାବି ଉଠୁଛି, ଆକୁ ଆପଣ ସମର୍ଥନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ସମର୍ଥନ କରୁଛୁ। କାହିଁକି, ସେ ଦ୍ୱାର ଗୁଡ଼ାକ ତ ଛୋଟ ଦ୍ୱାର ନୁହେଁ ନା, ବଡ଼ ଦ୍ୱାର। କିଏ ଭକ୍ତ ଆସିଲା, କେଉଁ ପଟେ ଗଲା, କ'ଣ ନାହିଁ, କିନ୍ତୁ ତାକୁ ଶୃଙ୍ଖଳିତ କରିବା ପାଇଁ ଆମର ପୋଲିସ ଭାଇମାନେ, ଟେମ୍ପଲ ପୋଲିସ ଭାଇମାନେ ଅଛନ୍ତି। କିନ୍ତୁ ଚାରି ଦ୍ୱାର ଖୋଲିଦେଲେ ଭକ୍ତମାନେ ଖାଲି ତ ଜଗନ୍ନାଥଙ୍କୁ ଦର୍ଶନ କରୁନାହାନ୍ତି, ପୁଣି ବେଢ଼ା ପରିକ୍ରମା କରୁଛନ୍ତି, ବେଢ଼ାର ଅନ୍ୟାନ୍ୟ ସବୁ ଦର୍ଶନ କରି କିଏ କେଉଁ ପଟେ ବାହାରୁଛି।
ନା, ୟା ଗୋଟେ ଯୋଉ ଚାରିଦ୍ୱାର ଖୋଲିବା ଫଳରେ ଗୋଟେ ବେଢ଼ା ଭିତରେ ଅଧିକ ଭକ୍ତ ଲୋକଙ୍କ ଗୋଟେ ଗ୍ୟାଦର ହେବାର ବି ଗୋଟେ ସମ୍ଭାବନା ରହିଛି।
ନା, ସମ୍ଭାବନା ଦେଖନ୍ତୁ, ତାକୁ ପ୍ରଶାସନ ତାକୁ ନିୟନ୍ତ୍ରିତ କରି ଛାଡ଼ିବେ। ସେମାନେ ଜାଣିବେ ଯେ ନା, ଏତିକି ଲୋକ ଚାରିଦ୍ୱାରରେ ଗଲେ, ଏତିକି ଲୋକ ଆସିଲେ। ଏଗୁଡ଼ାକ ତ ନିୟନ୍ତ୍ରିତ କରିବା ତାଙ୍କର କାମ ନା।
ତେବେ ଆଉ ଗୋଟେ ଜିନିଷ, ଆମେ ଟିକେ ଅଲଗା ଦିଗକୁ ଯିବା ଯେ ଆପଣ ଦେଖିବେ ଯେ ପୁରୀ ପରିକ୍ରମା ପ୍ରକଳ୍ପ ଆଉ ରାମ ମନ୍ଦିର ଯୋଉ ହେଉଛି, ଇଏ ଗୋଟେ ରାଜନୈତିକ ଦୃଷ୍ଟିରୁ ଇଏ ଗୋଟେ ଆଡ଼କୁ ଗତି କରୁଛି ଫାଇଦା ପାଇଁ। ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆମେ ଡେଭଲପମେଣ୍ଟ ହିସାବରେ ଦେଖିବୁ ଯଦି, ଆମ ପାଇଁ ଠିକ୍ ଅଛି, ଡେଭଲପମେଣ୍ଟ କାମ ହେଉଛି। କିନ୍ତୁ ସେଠି ରାମ ମନ୍ଦିର ସିଏ କଲେ, ଏଠି ନବୀନ ବାବୁ ଯଦିଓ 23 ବର୍ଷ ରହିଛନ୍ତି, ଏବେ ମନେ ପଡ଼ିଲା ଜଗନ୍ନାଥଙ୍କର କରିବା ପାଇଁ। ତେଣୁ ଆଗାମୀ ଇଲେକ୍ସନରେ ନିଶ୍ଚିତ ଭାବରେ ଏମାନେ ଟିକେ ମାଇଲେଜ ନେବା ପାଇଁ ଚେଷ୍ଟା ହେଉଛି, ଆଉ କ'ଣ।
ତ।